ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ବାଲେଶ୍ୱରରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପୂର୍ବରୁ ଥିବା ସଂଖ୍ୟା ସହିତ ମିଶି ଏବେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ଏଥିସହ 27 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 110ରେ ପହଞ୍ଚିଛି। ତେବେ ପୂର୍ବରୁ ବାଲେଶ୍ୱର ସହରର ପ୍ରଥମ ଆକ୍ରାନ୍ତଙ୍କ ଘର ନୀଳିଆବାଗ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ନମୁନା ପଜିଟିଭ୍ ଆସିବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଓ ଏହା ଏପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଜିଲ୍ଲା ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ଆଜି ବାଲେଶ୍ୱରରେ 5 ଜଣ ପଜିଟିଭ୍ ବାହାରିବା ପରେ ଅପରାହ୍ନରେ ପୁଣି ଆଉ ଜଣେ ପଜିଟିଭ୍ ବାହାରିଛନ୍ତି। ସିଏ ପଶ୍ଚିମବଙ୍ଗ ଫେରତା ବୋଲି ଜଣାପଡ଼ିଛି। ଏବଂ ଆମେ କହିପାରିବା ଯେ ଆଜି ସକାଳୁ ଯେଉଁ ବାଲେଶ୍ୱରରେ 5 ଜଣ ପଜିଟିଭ୍ ବାହାରିଥିଲେ, ସେ ପଜିଟିଭ୍ ମାନଙ୍କ ମଧ୍ୟରୁ 4 ଜଣ ମହିଳା ଥିଲେ ଏବଂ ଜଣେ ପୁରୁଷ ଥିଲେ। ଏବଂ ଯେଉଁ ଅପରାହ୍ନରେ ଜଣେ ବାହାରିଛନ୍ତି ପଜିଟିଭ୍, ସିଏ ପୁରୁଷ ମଧ୍ୟ, 32 ବର୍ଷୀୟ ଯେଉଁ ପଜିଟିଭ୍ କେସ୍ ଆସିଛି, ସିଏ ପଶ୍ଚିମବଙ୍ଗ ଫେରତା ବୋଲି ଯାହା ଜଣାପଡ଼ିଛି। ଦେଖନ୍ତୁ, ଏ ନେଇ ବାଲେଶ୍ୱର ସହରରେ ଏକ ପ୍ରକାର ଲୋକମାନଙ୍କ ମନରେ ଛନକା ପଶିଛି। ଯେଉଁ ବାଲେଶ୍ୱରରେ ଯେଉଁ ଆଜି ସକାଳୁ ଯେଉଁ 5 ଜଣ ପଜିଟିଭ୍ ବାହାରିଥିଲେ, ସେମାନେ ହେଉଛନ୍ତି ବାଲେଶ୍ୱର ସହରର। ସେମାନେ ଯେଉଁ ଆମର ରହିଛି ବାଲେଶ୍ୱର ସହରରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯେଉଁ ନୀଳିଆବାଗ ଅଞ୍ଚଳ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସେଇ ଅଞ୍ଚଳରୁ ବୋଲି ସୂଚନା ଯାହା ମିଳୁଥିଲା। ଯଦି ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କି କେଉଁ ବିଭାଗ ତରଫରୁ ଯଦି ସୂଚନା ଯଦି ବା ମିଳିନଥିଲା, ହେଲେ ଯେଉଁ କଣ୍ଟେନମେଣ୍ଟ ଜୋନ୍ର ବୋଲି ସୂଚନା ମିଳୁଥିଲା। ଯେଉଁ ଅପରାହ୍ନରେ ଯେଉଁ ପଜିଟିଭ୍ ମିଳିଛନ୍ତି, ସେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ଯାହା ମିଳୁଛି। ସେମାନେ ଯେଉଁ 5 ଜଣ ପଜିଟିଭ୍ ଯେଉଁ ସକାଳୁ ଆଜି ବାଲେଶ୍ୱର ସହରରେ ଯେଉଁ ମିଳିଥିଲେ, 5ଟି ପଜିଟିଭ୍ କେସ୍ ଦେଖିବାକୁ ମିଳିଥିଲା, ସିଏ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ବାଲେଶ୍ୱର ସହରରେ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା। କଣ୍ଟାକ୍ଟ ଟ୍ରେସିଂ କରାହେବା ପରେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଖୋଜାଯାଇଥିଲା, ସେମାନେ କେଉଁଠୁ ଯାଇଥିଲେ, କେଉଁଠୁ ଆସିଥିଲେ ଏବଂ କାହା ସଂସ୍ପର୍ଶରେ ଆସିଥିଲେ। ଯେଉଁ ବାଲେଶ୍ୱର ନୀଳିଆବାଗରୁ ଯେଉଁ 61 ନମ୍ବର ଆକ୍ରାନ୍ତ ଥିଲେ, ସେଇ 61 ନମ୍ବର ଆକ୍ରାନ୍ତଙ୍କ ଯେଉଁ ସୁପର ସ୍ପ୍ରେଡର ବୋଲି କୁହାଯାଉଛି, ତାଙ୍କ ସଂସ୍ପର୍ଶରେ ଆସିଥିଲେ କି କୌଣସି ଆଉ ୱେଷ୍ଟବେଙ୍ଗଲର କୌଣସି ଲିଙ୍କ ରହିଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଥିବା ବେଳେ ପୁଣି ଅପରାହ୍ନରେ ଏକ ପଜିଟିଭ୍ କେସ୍ ଦେଖିବାକୁ ମିଳିଛି। ବାଲେଶ୍ୱରରେ ସର୍ବମୋଟ ବର୍ତ୍ତମାନ କରୋନା ପଜିଟିଭ୍ ଦେଖିବାକୁ ଗଲେ ବର୍ତ୍ତମାନ 16ରେ ପହଞ୍ଚିଲା। ବାଲେଶ୍ୱରର ପଜିଟିଭ୍ ସଂଖ୍ୟା 16ରେ ପହଞ୍ଚିଲା।